ତ ହ୍ୟାଲୋ ଗାଇସ୍, ଫିର୍ ଥରେ ସ୍ୱାଗତ ମୋର ନ୍ୟୁ ବ୍ଲଗ୍। ତ ଆଜି ମୁଇଁ ମୋର ଫ୍ୟାମିଲି ସାଙ୍ଗେ ବାହାରିଛେ ମାର୍କେଟ କରବା ଲାଗି। ଯେନ୍ତା ମାର୍କେଟ କରି ଯାଉଥିସି ବୋଲେ ମୋର ପିଲାକେ ପଇଡ଼ ପାନ ପିଇବା ଲାଗି ବହୁତ ଇଚ୍ଛା ଲାଗ୍ସି ବୋଲେ ପଇଡ଼ ପାନ ସାଙ୍ଗେ ସାଙ୍ଗେ ଘିନି ପକାସି ଦୁଇଟା।
ଯେନ୍ତା ପଇଡ ପାନ ପିଇ ସାରସୁଁ ବୋଲେ ତାପରେ ପଇଡକେ ପୁରା କାଟାକୁଟି କରିକିନା
ଯେନ୍ତା ନଡ଼ିଆ ବାହାରିସି ବୋଲେ ମୁଇଁ ଧରିକିନା ନି ପକାସି ମୋର ମାର ପାଖକେ। ଯେନ୍ତା ମୋର ମା କେ ଦି ଦେସି ବୋଲେ ମୋର କନିଆର ରିଆକ୍ସନ ଦେଖ।
ମୋର୍
କନିଆର ତାର ଚେହେରା କେ ଆର୍ ତାର ରିଆକ୍ସନ କେ ଦେଖିକିନା ରହି ନି ପାରିଲି ଯେ ହୋ, ସାଙ୍ଗେ ସାଙ୍ଗେ ଗୁଟେ ପଇଡ଼ ପାନ ଘିନି ଦେଲି। ଯେନ୍ତି ପଇଡ଼ ପାନ ଘିନି ଦେସି ବୋଲେ ଦେଖନୁ ଠୁସା ଠୁସ୍ ପେଲି ନଉଛେ।
ଚାଲ
ୟାର ପିବାଟା ତ ପିଉଛେ ହେଲା ମୁଡ ଗାଜିକିନା ପିଉଛେ। ଦେଖୁଛ ନି ଭାଲ ମକ ମାଙ୍ଗବା ବାଲ ବୋଲିକିନା ଇଆଡ଼େ ସିଆଡ଼େ ନାଇଁ ଦେଖବା ନା, ଏକ ମୁହଁ ଏକ କାନେ ଘିଚା ଘିଚି ଦଉଛେ ଯେ। ଆର୍ ମୋର ପିଲାକେ ଦେଖ, ଏଇଟା ପିଉଛେ ମକେ ଖିଜାବା ଲାଗି।
ଯେନ୍ତା ଆମର ପିଇବାର ଖାଇବା ସରସି ବୋଲେ ଆମେ ପଲେଇ ଆସୁ ତାପରେ ମାର୍କେଟ କରବା ଲାଗି। ଦେଖ, ଏଇନା ଆମେ ସବୁଦିନ ସପିଂ କରସୁ ଇନେ।
ଯେନ୍ତା ଦୁକାନ ଭିତରକେ ଏଣ୍ଟ୍ରି କରସୁଁ ବୋଇଲେ ପହଲା ତ ମୋର ମା ଆର୍ ମୋର ୱାଇଫ ସାଙ୍ଗେ ସାଙ୍ଗେ ଘିନି ପକାସନ୍। ମୁଇଁ ସେଆଡ଼େ ବୁଲାବୁଲି କରିକିନା ଟିକେ ଦେଖା ଦୁଖି କରୁଥିସି। ତାପରେ ମୋର ଛୁଆକେ ଦେଖି ପାରୁଥିବ, ଇନେ ଖେଲୁଥିସି। ଇନେ ଆସିଲେ ପୁରା ଏତ୍କି ଦୁଷ୍ଟ ହେସି। ମା ଏନ୍ତା ଅଛେ ବୋଲେ ଛୁଆ କେନ୍ତା ହେବା ହୋ? ମା ତାର ଛୁଆ ଯେନ୍ତା କି ମା ଏନ୍ତା, ପୁରା ଯେନ୍ତି ଖାରା ଆରୁ ଖାଇରି ଦୁଇଟା ମା ପୁରା ପାଗଲ କରିଦେସନ୍। ମକେ କହିଲେ ନି ସରେ ହୋ। ଇ ଲୋକର କଥା କାଣା କମି। ଭିଡ଼ିଓ ଭଲ ଲାଗଲା ଲାଇକ୍ ଗୋଟେ କରବା ଆର୍ କମେଣ୍ଟ ଗୋଟେ କରବା। ନ୍ୟୁ ବ୍ଲଗରେ ମିଲମା, ବାଏ।